କାଙ୍କଡ଼ରେ ତ ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ରେସିପି ସେୟାର କରିବି, ଏକଦମ ନୂଆ ଉପାୟରେ ବନେଇବା। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀ କିଚେନକୁ ବହୁତ ବହୁତ ସ୍ୱାଗତ। ତ ତା ପାଇଁ କାଙ୍କଡ଼କୁ ସରୁ ସରୁ କରି ଲମ୍ବା ଲମ୍ବା କରି କାଟିକି ନେଇଛି। ଗୋଟେ ଆଳୁକୁ ବି ସେଇ ସେପ୍ରେ କାଟିକି ନେଇଛି। କାଙ୍କଡ଼କୁ ଫ୍ରାଏ କରିବା ପାଇଁ ତେଲ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ କାଙ୍କଡ଼କୁ ଦେଇ ଲୋ ଫ୍ଲେମ୍ରେ ଫ୍ରାଏ କରିନେବି। ଏମିତି ସବୁ କାଙ୍କଡ଼କୁ ଲେଉଟାଇ ଲେଉଟାଇ ଲୋ ଫ୍ଲେମ୍ରେ ଫ୍ରାଏ କରିନେବେ। କାଙ୍କଡ଼ ଫ୍ରାଏ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ଆଳୁକୁ ବି ଫ୍ରାଏ କରିନେବି। ଆଳୁ ଫ୍ରାଏ ହେଇଗଲାଣି, ତାକୁ ବି ପ୍ଲେଟ୍କୁ କାଢ଼ି ନେବି। ସେଇ ତେଲରେ ଆଉ ଗୋଟେ ଚାମଚ ତେଲ ଦେଇ ଗରମ କରିନେବି। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା, ଗୋଟେ ତେଜପତ୍ର, ଡାଲଚିନି ଅଢ଼େଇ ଚକୁ ଦେବି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ତାକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲାଣି। ଅଦା, ରସୁଣ, ଜିରା ବଟାକୁ ଦେଇ ଗୋଟେ ମିନିଟ୍ ଭାଜି ନେବି। ଗୋଟେ ମିନିଟ୍ ଭାଜିଲା ପରେ କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେଇ ମସଲା କଷି ନେବି। ମସଲାକୁ ଏମିତି ଭଲସେ କଷି ନେବି। ମସଲା କଷି ହେଲା ପରେ ହାଫ୍ ଗ୍ଲାସ୍ ପାଣି ଦେଇ ଫୁଟିବା ପାଇଁ ଦେବି। ମସଲା ଫୁଟିଲା ପରେ ଫ୍ରାଏ କରିକି ରଖିଥିବା ଆଳୁ ଆଉ କାଙ୍କଡ଼କୁ ଦେଇ ଗୋଳେଇ ନେବି ଆଉ କଭର୍ କରିକି 5 ମିନିଟ୍ କୁକ୍ ହେବା ପାଇଁ ଦେବି। 5 ମିନିଟ୍ ପରେ ଆଳୁ ଆଉ କାଙ୍କଡ଼ ଭଲସେ ମସଲାରେ କଷି ହେଇଯାଇଛି। ଆଉ ଗୋଟେ ଗ୍ଲାସ୍ ପାଣି ଦେଇ ଗୋଳେଇ ନେବି। ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଦେଇକି ଭଲସେ ଗୋଳେଇ ନେବି। ଭଲସେ ଗୋଳେଇ ସାରିଲା ପରେ ଆଉ 2 ମିନିଟ୍ ଫୁଟିବା ପାଇଁ ଦେବି। 2 ମିନିଟ୍ ଫୁଟିଲା ପରେ ଆଳୁ କାଙ୍କଡ଼ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏଇ ରେସିପିକୁ ଗରମ ଗରମ ଭାତ ଆଉ ରୁଟି ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଏଇ ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.